ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡିଆ ଗ୍ରାମ ପଞ୍ଚାୟତରେ କୃଷକ କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ସଭାରେ ସରକାରଙ୍କ ବିଭିନ୍ନ କୃଷି ଯୋଜନା, ଉନ୍ନତ ଚାଷ ପଦ୍ଧତି ଏବଂ କୃଷକମାନଙ୍କ ଆର୍ଥିକ ସଶକ୍ତିକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗର ବହୁ ଅଧିକାରୀ ଏବଂ ସ୍ଥାନୀୟ କୃଷକମାନେ ଯୋଗ ଦେଇଥିଲେ। ଗୁଆଗଡିଆ ଗ୍ରାମ ପଞ୍ଚାୟତରେ ଆୟୋଜିତ କୃଷକ କ୍ଷେତ୍ର ଦିବସ କାର୍ଯ୍ୟକ୍ରମରେ ସହକାରୀ କୃଷି ଅଧିକାରୀ ଭଦ୍ରକ ଶ୍ରୀଯୁକ୍ତ ସତ୍ୟଜିତ ସେଠୀ, ବ୍ଲକ କୃଷି ଅଧିକାରିଣୀ ଶ୍ରୀମତୀ ସ୍ମରଣିକା ବିଶ୍ୱାଳ, ସହକାରୀ କୃଷି ଅଧିକାରିଣୀ ଶ୍ରୀମତୀ ପ୍ରତି ପଲ୍ଲବୀ, ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର ପ୍ରସାଦ ମଲ୍ଲିକ, ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ମଦନ କୁମାର ପଣ୍ଡା, ଗ୍ରାମ କୃଷି କର୍ମଚାରୀ ଆଶିଷ କୁମାର ରାଉତ, ଭରତ କୁମାର ରଣା, କୃଷକ ସାଥୀ ଶ୍ରୀନିବାସ ପାଣିଗ୍ରାହୀ ଏବଂ ଜୟନ୍ତ କୁମାର ମଲ୍ଲିକଙ୍କ ସମେତ ବହୁ କୃଷକ ଉପସ୍ଥିତ ଥିଲେ। ଅଧିକାରୀମାନେ କୃଷକମାନଙ୍କୁ ସରକାରୀ ଯୋଜନାର ସୁବିଧା ନେବା ସହିତ ଆଧୁନିକ କୃଷି ପ୍ରଣାଳୀ ଆପଣାଇବା ପାଇଁ ପରାମର୍ଶ ଦେଇଥିଲେ।
ଶ୍ରୀ ମହେନ୍ଦ୍ର ପ୍ରସାଦ ମଳିକ, ଗୁଆଗଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଜି ଏଇ ଯେଉଁ ଆମର ବ୍ଲକ ସ୍ତରୀୟ କୃଷକ କ୍ଷେତ୍ର ଦିବସ, ଧାନ ପରବର୍ତ୍ତୀ ଖାଲି ପଡ଼ୁଥିବା ଜମିରେ ମୁଗ ଓ ବିରି ଚାଷ କି ପ୍ରକାର ହେଇପାରିବ, ଏଇ ଯେଉଁ ସାର୍ ମାନେ ଆସିଥିଲେ ଏବଂ ଆମର ଏ ଗୁଆଗଡିଆ ଗ୍ରାମ ପଞ୍ଚାୟତରେ କୃଷକମାନେ ବହୁତ ଆଜି ଉପସ୍ଥିତ ଥିଲେ ଏବଂ ଅଧିକାରୀମାନେ ବହୁତ ଭଲ କଥା କହିଲେ ଏବଂ କୃଷକମାନେ ତାଙ୍କର ଯେଉଁ ଅସୁବିଧା ବି ଦର୍ଶାଇଲେ। ତାକୁ ସମାଧାନ କରିବା ପାଇଁ ସରକାରଙ୍କର ଏଇ ଯେଉଁ ଦିଗରେ ଧ୍ୟାନ ଦେବେ ବୋଲି ଇଏ ବୈଠକରେ ଆଲୋଚନା ହେଲା ଏବଂ ଆମକୁ ଭଲ ଲାଗିଲା।
ଭଦ୍ରକରୁ ଶେଖ ସାହିଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।